ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ଆସନ୍ତୁ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ଅଭ୍ୟାସ ପାଠ୍ୟକ୍ରମରେ ସାମିଲ ହେବା।
ଉପଯୁକ୍ତ ବେଶ ପକାଇ ଆସ। ଲେଖକ ମନୋଜ ଦାସ। ଲେଖକ ପରିଚୟ: ଶ୍ରୀ ମନୋଜ ଦାସ ଓଡ଼ିଶାର ସାହିତ୍ୟର ଜଣେ ଜଣାଶୁଣା ଲେଖକ। ସେ 1934 ମସିହା ଫେବୃଆରୀ ମାସ 27 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଦ୍ୱାରା ସୃଷ୍ଟି କିଛି ଉପନ୍ୟାସ ହେଲା ଆରଣ୍ୟକ, ସମୁଦ୍ରର କ୍ଷୁଧା, ଲକ୍ଷ୍ମୀର ଅଭିସାର, ଅମୃତ ଫଳ, ଦୂର ଦୂରାନ୍ତର ଇତ୍ୟାଦି। ଗଳ୍ପର ପୃଷ୍ଠଭୂମି: ମଣିଷର ପରିଚୟ ନିମନ୍ତେ ମୂଲ୍ୟବାନ ପୋଷାକ ତଥା ଅଳଙ୍କାର ପରିଧାନ ଆବଶ୍ୟକ ନୁହେଁ, ବରଂ ନମ୍ର ଭାବ ହିଁ ତା'ର ଉପଯୁକ୍ତ ପରିଚୟ ଅଟେ। ଏହାକୁ ଆଧାର କରି ସେ ସର୍ବତ୍ର ଆଦର ଲାଭ କରିଥାଏ। ଏହି କେନ୍ଦ୍ରୀୟ ଭାବଧାରାକୁ ଆଧାର କରି ଉକ୍ତ ଗଳ୍ପଟି ଲିଖିତ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ବିଷୟ ପ୍ରବେଶ 1। ଗୋଟିଏ ରାଜ୍ୟ ଜୟ କଲେ ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ରାଜ୍ୟ ପରେ ରାଜ୍ୟ ଚାରି ଛଅ ରାଜ୍ୟ ଜୟ କରି ପଗଡ଼ି ଓ ପରିଧେୟରେ ଚାରି ଛଅ ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ। ଦୁଇ ରାଜ୍ୟ ମଝିରେ ଏଇଟା ଗୋଟିଏ ଜନହୀନ ପ୍ରାୟ ବଣମୂଲକ। ସୈନ୍ୟବାହିନୀ ଶୋଇପଡ଼ିଥିଲେ। ରାଜା ତାଙ୍କ ଶିବିର ବାହାରେ ନିଃଶବ୍ଦରେ ପଦାଚାରଣ କରୁଥିଲେ। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ତାଙ୍କ ହୃଦୟ ବିସ୍ମୟ, ଚମକ ଏବଂ ଆନନ୍ଦରେ ଭରିଗଲା। ସେ ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନଥିଲା। ବିସ୍ମିତ ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇଲେ ଓ ସେ ଆଲୋକ ଦେଖାଇଲେ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି କି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ଶୀତ ରାତି, ସିଏ ନିଆଁ ଜାଳିଛନ୍ତି। ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା, ଏହା ସେହିପରି। ଆଚ୍ଛା, ଶୋଇବ ଯାଅ, କହିଲେ ରାଜା। ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ତାହା ମନ୍ତ୍ରୀ ଦେଖିପାରୁନାହାନ୍ତି।
ବିଷୟ ସାରାଂଶ: ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାଉଥିଲେ, କାରଣ ଏଥିରୁ ଯିଏ କେହି ତାଙ୍କର ବୀରତ୍ୱ ତଥା ରାଜ୍ୟ ଜୟର ନିଦର୍ଶନ ବୁଝିପାରିବ। ରାଜ୍ୟ ପରେ ରାଜ୍ୟ ଏପରି ଚାରି ଛଅ ରାଜ୍ୟ ଜୟ କଲା ପରେ ରାଜା ନିଜର ପଗଡ଼ି ଓ ପୋଷାକରେ ଚାରି କି ଛଅ ଚେକା ହୀରା ଝଲସାଇ ନିଜ ନଗରକୁ ଫେରୁଥିଲେ। ଯେଉଁ ପର୍ବତର ପାଦଦେଶରେ ରାଜା ନିଜର ଡେରା ପକାଉଥିଲେ, ସେହି ପର୍ବତର ଉପରେ ସନ୍ନ୍ୟାସୀ ରହୁଥିଲେ। ଅର୍ଦ୍ଧରାତ ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ। ସେ ମନ୍ତ୍ରୀକୁ ଉଠାଇ ଉକ୍ତ ଆଲୋକ ଦେଖାଇଲେ। ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁନାହାନ୍ତି।
ପ୍ରଭାତ ହେଲା। ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ଦୂତ ଫେରିଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଯିବା ଦରକାର। ଅବଶ୍ୟ, କହି ରାଜା ତାଙ୍କର ରତ୍ନ ଖଚିତ ପୋଷାକ ଓ ପଗଡ଼ି ଲଗାଇ ବାହାରି ପଡ଼ିଲେ। ସେ ପର୍ବତ ଅଧା ଚଢ଼ିବା ବେଳକୁ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି କହିଲେ, ଗୁରୁଦେବ ମଣିମାଙ୍କୁ ଦୂରରୁ ଦେଖୁଛନ୍ତି। ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସିବା ଦରକାର। ରାଜା ନୀରବରେ ଶିବିରକୁ ଆସି ରତ୍ନ ପୋଷାକ ଉତାରି ଜଣେ ସାଧାରଣ ନାଗରିକର ପୋଷାକ ପିନ୍ଧିଲେ ଓ ନିଜକୁ ନିଜେ କହିଲେ, ବାସ୍ତବିକ ରାଜା ପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ବାହାରିବାଟା ବୋକାମି ଛଡ଼ା ଆଉ କ'ଣ? ସେ ପର୍ବତ ଚଢ଼ିବାକୁ ଆରମ୍ଭ କରନ୍ତେ ତ ପୁଣି ଜଣେ ଚେଲା ଆସି କହିଲା, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ରାଜା ଅଜ୍ଞାତ ତମ୍ବୁକୁ ଫେରିଲେ।
ଓ ଏଥର ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ତୃତୀୟ ଚେଲାଟାଏ ତାଙ୍କୁ ଆସି କହିଲା। ରାଜା କାନ୍ଦ କାନ୍ଦ ଦେଖାଗଲେ। ମନ୍ତ୍ରୀ ତାଙ୍କ କାନରେ କହିଲେ, ମହାରାଜ, ସେ ଉଦ୍ଧତ ସାଧୁକୁ ଏହି କ୍ଷଣି ଧରି ଆଣି ଆପଣଙ୍କ ଆଗରେ ହାଜିର କରିଦେବି। ରାଜା ଧୀର କଣ୍ଠରେ କହିଲେ, ମନ୍ତ୍ରୀ, କେତେ ରାଜା ମହାରାଜାଙ୍କୁ ବନ୍ଦୀ କରି ତ ମୋ ଆଗରେ ତମେ ଓ ସେନାପତି ହାଜର କରିଛ। ଜଣେ ନିରସ୍ତ୍ର ନିର୍ବାକ ସାଧୁକୁ ଧରି ଆଣିବାର ବାହାଦୁରୀ କ'ଣ?
ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ପାଖକୁ ଖବର ପଠାଇଲେ ଯେ ରାଜା ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଥର ଥର ହୋଇ ଦୁଇଥର ପର୍ବତର ପାଦଦେଶରୁ ଫେରିବା ପରେ ରାଜା ଭାବିଲେ ଯେ ଜଣେ ସନ୍ନ୍ୟାସୀଙ୍କୁ ଦେଖା କରିବାକୁ ହେଲେ ସେହିପରି ଏକ ସନ୍ନ୍ୟାସୀର ବେଶ ପିନ୍ଧିବା ଉଚିତ। ଏହା ହିଁ ସନ୍ନ୍ୟାସୀଙ୍କ ମଧ୍ୟରେ ନିଶ୍ଚୟ ଉପଯୁକ୍ତ ବେଶ ହୋଇଥିବ। ତେଣୁ ସେ ସନ୍ନ୍ୟାସୀ ବେଶ ଧାରଣ କଲେ। ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ, କାରଣ ସେ ସନ୍ନ୍ୟାସୀକୁ ଦେଖା କରିବା ପାଇଁ ବାରମ୍ବାର ବେଶ ବଦଳାଉଥିଲେ ମଧ୍ୟ ସନ୍ନ୍ୟାସୀ ତାଙ୍କୁ ଦର୍ଶନ ଦେଉନଥିଲେ। ମନ୍ତ୍ରୀ ରାଜାଙ୍କ କାନରେ କହିଲେ ଯେ ସେ ଉଦ୍ଧତ ସାଧୁକୁ ଧରି ଆଣି ତାଙ୍କ ଆଗରେ ହାଜର କରାଇବେ।
ଶିବିର ଭିତରେ ଏକାକୀ ରାଜା ଅଶ୍ରୁରୋଧ କରିପାରିଲେ ନାହିଁ। ବାସ୍ତବିକ ଆଜିଯାଏ ସେ ନିଜକୁ କେତେ ପ୍ରଭାବଶାଳୀ, କ୍ଷମତାଶାଳୀ ମନେକରି ଆସିଥିଲେ। ଇଏ ହେଲା କ'ଣ? ବେଶ ବୋଇଲେ ସାଧୁ କ'ଣ ବୁଝାଉଛନ୍ତି? ଯୋଗ୍ୟତା? ବାସ୍ତବିକ ସେ କ'ଣ ଜଣେ ସାଧୁଙ୍କୁ ଭେଟିବାକୁ ଯୋଗ୍ୟ? ସେ ଏ ପ୍ରଶ୍ନ ଉପରେ ଯେତିକି ଚିନ୍ତା କଲେ, ସେତିକି ବିମର୍ଷ ବୋଧ କଲେ। ଅର୍ଥାତ୍ ଜୀବନରେ ସେ ଯେତେ ବିଜୟ ପ୍ରାପ୍ତ କରିଛନ୍ତି, ଯେତେ ମୁଣ୍ଡକାଟ କରି ତଳେ ଲୁଟାଇ ଦେଇଛନ୍ତି, ସେସବୁ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବିରାଟ କରିଥାଇପାରେ, କିନ୍ତୁ ସାଧୁଙ୍କ ଆଖିରେ ସେ ଅଯୋଗ୍ୟ। ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ଏ ଅପୂର୍ବ କଣ୍ଠସ୍ୱର ରାଜାଙ୍କୁ ଚମକାଇ ଦେଲା। ସେ ଅନାଇବା ବେଳକୁ ତାଙ୍କ ଆଗରେ ଉଭା ସ୍ୱୟଂ ସନ୍ନ୍ୟାସୀ। ରାଜା ତାଙ୍କ ପାଦରେ ଲୋଟିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇ କହିଲେ, ହୃଦୟରେ ଏହିଭଳି ନମ୍ରତାବୋଧଠୁ ବଳି ସୁନ୍ଦର ସାଜ ଆଉ କିଛି ନାହିଁ। ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି। ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ବୋଧ କରୁଥିଲି। ରାଜା ମୃଦୁ କଣ୍ଠରେ କହିଲେ, ହଁ ବତ୍ସ, ସେ ଗୌରବବୋଧ ଅଜ୍ଞାତ ପ୍ରସୂତ। ଆଜି ତୁମେ ଜ୍ଞାନର ଉଷାଲୋକରେ ଉପନୀତ। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ବୁଲିପଡ଼ି ଚାଲିଗଲେ।
ରାଜା ବହୁ ଚେଷ୍ଟା କରି ମଧ୍ୟ ସନ୍ନ୍ୟାସୀଙ୍କୁ ଦର୍ଶନ କରିପାରିଲେ ନାହିଁ। ସେ ଯେତେଥର ବେଶ ବଦଳାଇଲେ ବି ସନ୍ନ୍ୟାସୀ ଖବର ପଠାଉଥାନ୍ତି ଯେ ସେ ଉପଯୁକ୍ତ ବେଶରେ ଆସନ୍ତୁ। ଏହା ପୂର୍ବରୁ ରାଜା ନିଜକୁ ଖୁବ୍ ପ୍ରଭାବଶାଳୀ ଓ କ୍ଷମତାଶାଳୀ ଭାବି ଗର୍ବରେ ଅନ୍ଧ ହୋଇଯାଇଥିଲେ। ମାତ୍ର ଆଜି ସେ ଜଣେ ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ ବିବେଚିତ ହେଉଛନ୍ତି। ଏ କଥା ଚିନ୍ତା କରି ରାଜା ନିଜକୁ ମୂର୍ଖ ବୋଲି ମନେ କଲେ। ରାଜା ସାଧୁଙ୍କ ଦର୍ଶନ ପାଇ ନପାରି ସାଧୁ ଚେଲା ଦ୍ୱାରା ତାଙ୍କୁ କହିଥିବା କଥାଟିକୁ ମନେ ପକାଇଲେ। ସେ ମନେ ମନେ ଭାବିଲେ, ସାଧୁଙ୍କ ମତରେ ବେଶର ଅର୍ଥ କ'ଣ ବୁଝାଏ? ଯୋଗ୍ୟତା? ସେ କ'ଣ ଜଣେ ସାଧୁଙ୍କୁ ଭେଟିବାକୁ ଯୋଗ୍ୟ? ସେ ଏହି ପ୍ରଶ୍ନଟି ଉପରେ ଚିନ୍ତା କରି ବିମର୍ଶ ବୋଧ କଲେ। ସେ ବହୁତ ରାଜ୍ୟ ଜୟ କରିଥିଲେ, ଅନେକ ଲୋକଙ୍କ ମୁଣ୍ଡ କାଟିଥିଲେ, ନିଜକୁ ବହୁତ କ୍ଷମତାଶାଳୀ ଓ ପ୍ରଭାବଶାଳୀ ଭାବୁଥିଲେ ମଧ୍ୟ ସାଧୁଙ୍କ ଦର୍ଶନ ପାଇପାରିନଥିବାରୁ ରାଜା ନିଜକୁ ଅଯୋଗ୍ୟ ବୋଲି ମନେ କଲେ। ଜଣେ ମଣିଷର ଉପଯୁକ୍ତ ବେଶଟି ହେଉଛି ନମ୍ରତା। ନମ୍ରତାଯୁକ୍ତ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ। ଆଦର୍ଶ ପ୍ରଶ୍ନୋତ୍ତର। ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି?
ରାଜା ରାଜ୍ୟ ଜୟ କଲେ ବିଜୟର ଗୌରବ ସ୍ୱରୂପ ନୂଆ ହୀରା ଖଣ୍ଡିଏ ଲଗାନ୍ତି।
ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ?
ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ପର୍ବତ ଉପରେ ଦେଖାଯାଉଥିବା ନୀଳାଭ ଆଲୋକକୁ ଦେଖାଇଲେ।
ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଇଥିବା ଖବରଟି କୁହ।
ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ପାଖକୁ ଖବର ପଠାଇଥିଲେ ଯେ ରାଜା ଉପଯୁକ୍ତ ବେଶ ପକାଇ ଆସନ୍ତୁ।
ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ?
ଜଣେ ମନୁଷ୍ୟର ଉପଯୁକ୍ତ ବେଶ ହେଉଛି ତାର ନମ୍ରତା।
ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି?
ରାଜା ନିଜର ଚେଷ୍ଟା ସତ୍ତ୍ୱେ ସନ୍ନ୍ୟାସୀଙ୍କୁ ଦର୍ଶନ କରିପାରିଲେ ନାହିଁ। ସେ ଯେତେଥର ବେଶ ବଦଳାଇଥିଲେ ବି ସନ୍ନ୍ୟାସୀ ଖବର ପଠାଉଥାନ୍ତି ଯେ ସେ ଉପଯୁକ୍ତ ବେଶରେ ଆସନ୍ତୁ। ଏହା ପୂର୍ବରୁ ରାଜା ନିଜକୁ ଖୁବ୍ ପ୍ରଭାବଶାଳୀ ଓ କ୍ଷମତାଶାଳୀ ଭାବି ଗର୍ବରେ ଅନ୍ଧ ହୋଇଯାଇଥିଲେ। ମାତ୍ର ଆଜି ସେ ଜଣେ ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ ବିବେଚିତ ହେଉଛନ୍ତି, ଏକଥା ଭାବି ସେ ନିଜକୁ ମୂର୍ଖ ବୋଲି ମନେ କଲେ।
ଶୂନ୍ୟସ୍ଥାନ ପୂରଣ କର। ସକାଳୁ କିଛି ସମୟ ଡ୍ୟାସ୍ କଲେ ଦେହ ଫୁର୍ତ୍ତି ଲାଗେ।
ଚଲାବୁଲା।
ଚୈତନ ଜଙ୍ଗଲରୁ ଡେସ୍ ସଂଗ୍ରହ କରି ଚଳେ।
କାଠପତ୍ର।
ବୁବୁର ଜନ୍ମଦିନରେ ସମସ୍ତେ ଡେସ୍ରେ ମାତିଛନ୍ତି।
ହସ ଖୁସି।
ଯାତ୍ରା ଦେଖିବା ପାଇଁ ଡେସ୍ର ବହୁତ ଲୋକ ରୁଣ୍ଡ ହେଲେ।
ଆଖପାଖ।
ନମ୍ରତା ଡେସ୍ ଠାରୁ ବଳି ବଡ଼ ସମ୍ପଦ।
ସୁନା ରୂପା।
ଜନହୀନ କହିଲେ ଜନଶୂନ୍ୟକୁ ବୁଝାଏ। ସେହିପରି ତଳ ଶବ୍ଦ ଗୁଡ଼ିକ କ'ଣ ହେବ? ଧନହୀନ।
ଧନଶୂନ୍ୟ, ଜ୍ଞାନଶୂନ୍ୟ, ଭକ୍ତିଶୂନ୍ୟ, ବୁଦ୍ଧିଶୂନ୍ୟ, ବସ୍ତ୍ରଶୂନ୍ୟ, ମନ୍ତ୍ରଶୂନ୍ୟ, କ୍ରିୟାଶୂନ୍ୟ।
ଜ୍ଞାନହୀନ, ଭକ୍ତିହୀନ, ବୁଦ୍ଧିହୀନ, ବସ୍ତ୍ରହୀନ, ମନ୍ତ୍ରହୀନ, କ୍ରିୟାହୀନ, ରେଖାଙ୍କିତ ଶବ୍ଦ କେଉଁ ପୁରୁଷ ଲେଖ। ସୂତ୍ର ମନେ ରଖ। ମୁଁ, ଆମ୍ଭେମାନେ, ଏହା ହେଉଛି ପ୍ରଥମ ପୁରୁଷ। ତୁ, ତୁମ୍ଭେମାନେ, ଆପଣ, ଆପଣମାନେ, ଏହା ହେଉଛି ଦ୍ୱିତୀୟ ପୁରୁଷ। ବାକି ସମସ୍ତ ଯଥା ସେ, ସେମାନେ, ଗୋପାଳ, ହରି, ଗୋବିନ୍ଦ, ଗୀତା, ମିତା ଇତ୍ୟାଦି ସବୁ ତୃତୀୟ ପୁରୁଷ। ଆଉ ମୁଁ, ଆମ୍ଭେମାନେ, ତୁ, ତୁମେମାନେ, ଆପଣ, ଆପଣମାନେ ଛାଡ଼ିଦେଲେ ବାକି ସବୁ ହେଲେ ତୃତୀୟ ପୁରୁଷ। ବର୍ତ୍ତମାନ ତୁମେ ନିମ୍ନ ରେଖାଙ୍କିତ ପଦର ପୁରୁଷ କହିଲ। ମୁଁ ତୁମ ସହିତ ମାମୁଁ ଘରକୁ ଯିବି।
ମୁଁ ପ୍ରଥମ ପୁରୁଷ, ତୁମ ଦ୍ୱିତୀୟ ପୁରୁଷ, ମାମୁଁ ତୃତୀୟ ପୁରୁଷ।
ମୁଁ ମୋ ଜନ୍ମଭୂମିକୁ ଭଲ ପାଏ।
ମୁଁ ପ୍ରଥମ ପୁରୁଷ, ମୋ ପ୍ରଥମ ପୁରୁଷ, ଜନ୍ମଭୂମି ତୃତୀୟ ପୁରୁଷ।
ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି।
ପଙ୍କଜ ବାବୁ ତୃତୀୟ ପୁରୁଷ, ବ୍ୟକ୍ତି ତୃତୀୟ ପୁରୁଷ।
ତୁମେ କାହାକୁ ଖୋଜୁଛ?
ତୁମେ ଦ୍ୱିତୀୟ ପୁରୁଷ, କାହାକୁ ତୃତୀୟ ପୁରୁଷ।
ଆପଣଙ୍କୁ ମୁଁ କିଛି କହିବି?
ଆପଣଙ୍କୁ ଦ୍ୱିତୀୟ ପୁରୁଷ, ମୁଁ ପ୍ରଥମ ପୁରୁଷ।
ସେ କଦାପି ମିଛ କହେ ନାହିଁ।
ସେ ତୃତୀୟ ପୁରୁଷ।
ସଠିକ୍ ଶବ୍ଦଟି ଲେଖ।
ବି ଯନ୍ତେଶରେ ମ ସ୍ମ ୟ ବିସ୍ମୟ ସଠିକ୍ ଶବ୍ଦ। ସେହିପରି ପରେ ଆକାର ପୋ ମୂର୍ଦ୍ଧନ୍ୟସ୍ୱର ଆକାର ସା କ ପୋଷାକ ସଠିକ୍ ଉତ୍ତର। ଯନ୍ତେଶ ମରେ ମ ଫଳା ହର୍ଷଉକାର ମୁଁ ଖ ସମ୍ମୁଖ ହେଉଛି ସଠିକ୍ ଉତ୍ତର। ସେହିପରି ସ ନ୍ୟା ଯନ୍ତେଶରେ ଦୀର୍ଘଇ ସନ୍ନ୍ୟାସୀ ସଠିକ୍ ଉତ୍ତର। ଅ ତାଲବେଶରେ ର ଫଳା ହର୍ଷଉକାର ସଠିକ୍ ଉତ୍ତର ଅଶ୍ରୁ।
ତଳେ ଦେଖାଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି, ତାକୁ ବାଛି ଲେଖ।
ଅସାଧାରଣ, କାରଣ ଏହା ଅସାଧାରଣର ବିପରୀତ। ସେହିପରି ଅପୂର୍ବ, କାରଣ ଏହା ପୂର୍ବର ବିପରୀତ। ଅଯୋଗ୍ୟ, କାରଣ ଏହା ଯୋଗ୍ୟର ବିପରୀତ।
ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ି ପ୍ରଶ୍ନ ତିଆରି କର।
ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା। ଖାଇସାରି ପିଲାମାନଙ୍କ ସଙ୍ଗେ କଥାବାର୍ତ୍ତା ହେଉ ହେଉ ତାଙ୍କରି ପାଖରେ ବୁଢ଼ା ଶୋଇପଡ଼ିଲା। ହେଲେ ତାକୁ ନିଦ ହେଲା ନାହିଁ। ବୁଢ଼ା ଭାବୁଥାଏ, ସ୍କୁଲର ବାବୁମାନେ କେଉଁ ଉପାୟରେ ଏଡ଼େ ସୁନ୍ଦର ଫସଲ କରିଛନ୍ତି, ତାକୁ ଟିକିଏ ସେ ଉପାୟ ବତାଇ ଦିଅନ୍ତେ କି ସେ ମଧ୍ୟ ତା କ୍ଷେତକୁ ଉଠିଆ କରନ୍ତା। ନିଜ କ୍ଷେତରେ ସେ ଚଳନ୍ତା, ମୁଠାଏ ଖାଦ୍ୟ ପାଇବାକୁ ଜଙ୍ଗଲର ଅନ୍ଦିକନ୍ଦି ବୁଲିବାରୁ ରକ୍ଷା ପାଆନ୍ତା। ଏମିତି ଭାବୁ ଭାବୁ ବୁଢ଼ାକୁ ନିଦ ଲାଗିଗଲା।
ବର୍ତ୍ତମାନ ଆମେ ପାଞ୍ଚଟି ପ୍ରଶ୍ନ ତିଆରି କରିବା। ପ୍ରଶ୍ନ 1, ବୁଢ଼ାକୁ କେଉଁଠାରେ ଓ କିପରି ରଖାଗଲା? ପ୍ରଶ୍ନ 2, ବୁଢ଼ା କେଉଁମାନଙ୍କ ପାଖରେ ଶୋଇପଡ଼ିଲା? ପ୍ରଶ୍ନ 3, କେଉଁମାନେ ଫସଲ କରିଥିଲେ? ପ୍ରଶ୍ନ 4, ବୁଢ଼ା କ'ଣ ପାଇଁ ଜଙ୍ଗଲର ଅନ୍ଦିକନ୍ଦି ବୁଲୁଥିଲା? ପ୍ରଶ୍ନ 5, କେଉଁ କଥା ଭାବୁ ଭାବୁ ବୁଢ଼ାକୁ ନିଦ ଲାଗିଗଲା? ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଭାବି ଲେଖିବା। ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ?
ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ।
ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ?
ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିଲେ ଯେ ଆଲୋକ ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହାକୁ ଦେଖିପାରୁନାହାନ୍ତି।
ତୃତୀୟ ଚେଲାଟି କଥା ଶୁଣି ରାଜା କାନ୍ଦ କାନ୍ଦ ହେଇଗଲେ କାହିଁକି?
ରାଜା ଗେରୁଆ ଲୁଗାପଟା ପିନ୍ଧି ଜଣେ ସାଧାରଣ ମଣିଷ ଭାବରେ ସନ୍ନ୍ୟାସୀଙ୍କୁ ଭେଟ କରିବାକୁ ଉଦ୍ୟମ କଲେ। ତଥାପି ତୃତୀୟ ଚେଲାଟି କହିଲା, ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଏକଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ।
କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି ମନେ କଲେ?
ସେ ବହୁତ ରାଜ୍ୟ ଜୟ କରିଥିଲେ, ଅନେକ ଲୋକଙ୍କ ମୁଣ୍ଡ କାଟିଥିଲେ। ନିଜକୁ ବହୁତ ପ୍ରଭାବଶାଳୀ ଓ କ୍ଷମତାଶାଳୀ ଭାବୁଥିଲେ ମଧ୍ୟ ସାଧୁଙ୍କ ଦର୍ଶନ ପାଇପାରୁନଥିବାରୁ ନିଜକୁ ଅଯୋଗ୍ୟ ବୋଲି ମନେ କଲେ।
କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ?
ସରଳ ଓ ନମ୍ର ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ।
ସରଳାର୍ଥ ଲେଖ। ପୁଅ, ଏ ବେଶରେ ତୁମେ କେତେ ସୁନ୍ଦର ଦିଶୁଛ।
ପୁଅ ଡଟ୍ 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 ଦିଶୁଛ। ଉକ୍ତ ଗଦ୍ୟାଂଶଟି ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ଉପଯୁକ୍ତ ବେଶ ପକାଇଆସ ବିଷୟରୁ ଆନିତ। ଏଠାରେ ଲେଖକ ମନୋଜ ଦାସ ନମ୍ରତା ହିଁ ମଣିଷର ଉପଯୁକ୍ତ ବେଶ ବୋଲି ବର୍ଣ୍ଣନା କରିଛନ୍ତି। ରାଜା ସନ୍ନ୍ୟାସୀଙ୍କୁ ଭେଟ କରିବା ପାଇଁ ତିନିଥର ଚେଷ୍ଟା କଲେ, କିନ୍ତୁ ସନ୍ନ୍ୟାସୀ ତାଙ୍କୁ ଦର୍ଶନ ନ ଦେଇ ଚେଲାମାନଙ୍କ ଦ୍ୱାରା ଉପଯୁକ୍ତ ବେଶ ପକାଇ ଆସିବା ପାଇଁ ନିର୍ଦ୍ଦେଶ ଦେଲେ। ଏଭଳି ପରିସ୍ଥିତିରେ ହତାଶ ହୋଇ ରାଜା ଶିବିର ମଧ୍ୟରେ ବସି ଏକାକୀ କାନ୍ଦିବାକୁ ଲାଗିଲେ। ନିଜେ ପୂର୍ବରୁ କରିଥିବା ସମସ୍ତ କାର୍ଯ୍ୟକୁ ମନେ ପକାଇଲେ। ଶେଷରେ ସେ ଉପଯୁକ୍ତ ବେଶର ଅର୍ଥ ନିଜର ଯୋଗ୍ୟତା ବୋଲି ବୁଝିପାରିଲେ।
ତାଙ୍କର ପ୍ରଭାବ, କ୍ଷମତା, ବିଜୟ ଇତ୍ୟାଦି ମୂଲ୍ୟହୀନ ବୋଲି ସେ ମନେ କଲେ। ସେ ନମ୍ର ଓ ସରଳ ହୋଇଗଲେ। ଏହି ସମୟରେ ସାଧୁଙ୍କର ଅପୂର୍ବ କଣ୍ଠସ୍ୱର ତାଙ୍କୁ ଶୁଭିଲା। ସାଧୁ କହିଥିଲେ ଯେ ଏହି ବେଶରେ ହିଁ ରାଜା ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ନମ୍ରତା ହିଁ ତାଙ୍କର ଉପଯୁକ୍ତ ପୋଷାକ ବୋଲି ସାଧୁ ବୁଝାଇଥିଲେ।
ନିମ୍ନ ଶବ୍ଦର ଅର୍ଥ ଲେଖି ବାକ୍ୟରେ ବ୍ୟବହାର କର। ଦୃଷ୍ଟିଗୋଚର।
ଅର୍ଥ ପରିଷ୍କାର ଭାବରେ ଦେଖିବା। ବାକ୍ୟ: ପକ୍ଷୀଗୁଡ଼ିକ ମୋର ଦୃଷ୍ଟିଗୋଚର ହେଉନାହାନ୍ତି।
ଅଗତ୍ୟା।
ଅର୍ଥ ଅନ୍ୟଗତି ନଥିବାରୁ। ବାକ୍ୟ: ଅଗତ୍ୟା ମୁଁ ସେ କାମ କରିବାକୁ ବାଧ୍ୟ ହେଲି।
ଉଦ୍ଧତ।
ଅର୍ଥ ଅବିନୀତ। ବାକ୍ୟ: ରାଜୁ ଏକ ଉଦ୍ଧତ ବାଳକ ଅଟେ।
ପରିଧେୟ।
ଅର୍ଥ ପିନ୍ଧା ଯାଇଥିବା। ବାକ୍ୟ: ରାଜାଙ୍କର ପରିଧେୟ ସୁନ୍ଦର ଦେଖାଯାଉଥିଲା।
ଯେପରି ବିଶେଷ ଶବ୍ଦରୁ ବିଶେଷତ୍ୱ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ବଦଳାଇ ଲେଖ। ମନୁଷ୍ୟ।
ମନୁଷ୍ୟତ୍ୱ।
ଘନ।
ଘନତ୍ୱ।
ବ୍ୟକ୍ତି।
ବ୍ୟକ୍ତିତ୍ୱ।
ଗୁରୁ।
ଗୁରୁତ୍ୱ।
ପଶୁ।
ପଶୁତ୍ୱ।
ଦେବ।
ଦେବତ୍ୱ।
ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର। ସନ୍ନ୍ୟାସୀ କେଉଁଠାରେ ରହୁଥିଲେ?
ଯେଉଁ ପର୍ବତର ପାଦଦେଶରେ ରାଜା ନିଜର ଡେରା ପକାଇଥିଲେ, ସେହି ପର୍ବତ ଉପରେ ସନ୍ନ୍ୟାସୀ ରହୁଥିଲେ।
ଆଲୋକ ବିଷୟରେ ମନ୍ତ୍ରୀ କ'ଣ କହିଥିଲେ?
ରାଜାଙ୍କ ପ୍ରଶ୍ନରେ ଆଶ୍ଚର୍ଯ୍ୟ ହୋଇ ମନ୍ତ୍ରୀ କହିଥିଲେ ଯେ ଶୁଖିଲା କାଠ ପତ୍ର ଜାଳିଲେ ନିଆଁ ଯେପରି ଦେଖାଯିବା କଥା, ଏହା ସେପରି ଦିଶୁଛି।
ରାଜା ସନ୍ନ୍ୟାସୀଙ୍କୁ ବନ୍ଦୀ କରିବାକୁ ଚାହିଁଲେ ନାହିଁ କାହିଁକି?
କାରଣ ସନ୍ନ୍ୟାସୀ ଥିଲେ ନିରସ୍ତ୍ର ଓ ନିର୍ବାକ। ସେପରି ଜଣେ ବ୍ୟକ୍ତିକୁ ଧରି ଆଣିବାକୁ ରାଜା ଚାହିଁନଥିଲେ।
ସନ୍ନ୍ୟାସୀ ରାଜାଙ୍କୁ କ'ଣ ବୁଝାଇଦେଲେ?
ସନ୍ନ୍ୟାସୀ ରାଜାଙ୍କୁ କହିଲେ ଯେ ହୃଦୟର ପ୍ରକୃତ ଅଳଙ୍କାର ହେଉଛି ନମ୍ରତାବୋଧ।
ଗୋଟିଏ ଧାଡ଼ିରେ ଉତ୍ତର ଲେଖ। ରାଜା କେଉଁଠାରେ ନୀଳାଭ ଆଲୋକ ଦେଖିଲେ?
ରାଜା ତାଙ୍କର ଶିବିର ସମ୍ମୁଖରେ ଥିବା ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିଲେ।
ମନ୍ତ୍ରୀ ରାଜାଙ୍କ କାନରେ କ'ଣ କହିଲେ?
ମନ୍ତ୍ରୀ ରାଜାଙ୍କ କାନରେ କହିଲେ ଯେ ସେ ଉଦ୍ଧତ ସାଧୁଙ୍କୁ ଧରି ଆଣି ତାଙ୍କ ଆଗରେ ହାଜର କରାଇବେ।
ରାଜା କେଉଁଠାରେ ବସି କାନ୍ଦିଲେ?
ରାଜା ଶିବିର ଭିତରେ ବସି କାନ୍ଦିଲେ।
କେଉଁ କଣ୍ଠସ୍ୱର ରାଜାଙ୍କୁ ଚମକାଇ ଦେଲା?
ସନ୍ନ୍ୟାସୀଙ୍କର ଅପୂର୍ବ କଣ୍ଠସ୍ୱର ରାଜାଙ୍କୁ ଚମକାଇ ଦେଲା।
ଧନ୍ୟବାଦ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆପଣ ପ୍ରତି ରବିବାର ଦିନ 10ଟା ପରେ ନିଶ୍ଚୟ ଦେଖନ୍ତୁ ଏକ ଆକର୍ଷଣୀୟ ଧାରାବାହିକ ମୁଁ ହେବି ସୁପରଷ୍ଟାର। ନୃତ୍ୟ, ଅଭିନୟ, ଚିତ୍ରାଙ୍କନ, ବୁଦ୍ଧିର ବିକାଶ ଓ ଆହୁରି ଅନେକ ଅନେକ କାର୍ଯ୍ୟକ୍ରମରେ ଭରପୁର। ଆମର ଦ୍ୱିତୀୟ ଚ୍ୟାନେଲରେ ମଧ୍ୟ ଦେଖନ୍ତୁ ଆକର୍ଷଣୀୟ ଟ୍ୟାଲେଣ୍ଟ ଡେଭଲପମେଣ୍ଟ ପାଠ୍ୟକ୍ରମମାନ। ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ଡାହାଣ ପଟରେ ଥିବା ଲୋଗୋ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଓପନ୍ କରି ଦେଖନ୍ତୁ। ସମସ୍ତ ଯୋଗାଯୋଗ ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।